ବିହାରରୁ ବ୍ରହ୍ମପୁର ଭାୟା ଭୁବନେଶ୍ୱର, ଏମିତି ଚାଲିଛି ବେଆଇନ ବନ୍ଧୁକ କାରବାର, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଡ଼ାଇ ଗୋଡ଼ାଇ ଭୁବନେଶ୍ୱର ଖଣ୍ଡଗିରି ନିକଟରୁ ଦୁଇ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 10ଟି ମାଉଜର, ଗୋଟିଏ କାର୍ବାଇନ୍, 31 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଗୋଟିଏ ଚାରିଚକିଆ ଗାଡ଼ି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳର ସୁମନ୍ତ ନାୟକ ଓ ଢେଙ୍କାନାଳର ସୌଭାଗ୍ୟ ନାୟକ। ସୁମନ୍ତ ନାଁରେ ପୂର୍ବରୁ 6ଟି ମାମଲା ଥିବାବେଳେ ସୌଭାଗ୍ୟ ନାଁରେ 4ଟି ମାମଲା ରହିଛି। ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଝାଳବୁହା ଜେରା ପରେ କୋର୍ଟ ଚାଲାଣ କରାଯାଇଛି।
ଟୋଟାଲ 11 ହତିଆର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm ପିଷ୍ଟଲ୍ସ ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି।
ଦୁଇ ଅଭିଯୁକ୍ତଙ୍କ ବିହାର ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଏମାନେ 10ଟି ବନ୍ଧୁକ ଡେଲିଭରି ପାଇଁ ବିହାରରୁ ବ୍ରହ୍ମପୁର ଯାଉଥିଲେ। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ।
କାର୍ବାଇନ୍ରେ ଆପଣଙ୍କୁ ଭୟଭୀତ ହେବା ଦରକାର ନାହିଁ। ବର୍ତ୍ତମାନ ସୁଦ୍ଧା আমার ଇନଫର୍ମେସନ୍ ଅନୁସାରେ ଆମ ଷ୍ଟେଟ୍କୁ ସପ୍ଲାଇ ହେଇନାହିଁ। ଏଟା ଭୁବନେଶ୍ୱରରୁ ବର୍ତ୍ତମାନ ଆମେ ବାହାର ଯାଇକେ ଅନ୍ୟ ଜିଲ୍ଲା ଏବଂ ଆଉ ବାହାର ଯାଇକେ ଅନ୍ୟ ରାଜ୍ୟରେ ଆମେ ଠାଉ କରିକେ ଏଟା ନେଟୱାର୍କକୁ ଧ୍ୱସ୍ତ କରୁଛୁ। ତ ନେଟୱାର୍କ ଧ୍ୱସ୍ତ କରିବାଟା ଗୋଟେ ଏଫର୍ଟ ହିସାବରେ ଦେଖାଯିବ।
ଗତ ନଭେମ୍ବର 15 ତାରିଖରେ ମଧ୍ୟ ରାଜଧାନୀରୁ ଜବତ ହୋଇଥିଲା 5ଟି ମାଉଜର ଏବଂ ଗୋଟିଏ କାର୍ବାଇନ୍। ମାମଲାରେ ଦୁଇ ବିହାରୀ ସପ୍ଲାୟରଙ୍କୁ ବି ଗିରଫ କରାଯାଇଥିଲା। ଏହାର 20 ଦିନ ଭିତରେ ରାଜଧାନୀରୁ ପୁଣି ବନ୍ଧୁକ ଏବଂ କାର୍ବାଇନ୍ ଜବତ ହେବା ଆଇନ କାନୁନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି।
ଓଡ଼ିଶାରେ କାହିଁକି ମିଳୁଛି ଗୋଟିଏ ପରେ ଗୋଟିଏ କାର୍ବାଇନ୍ ଏବଂ ବିହାରରୁ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ହେଉଛି ସପ୍ଲାଏ, ଏ ଅପରାଧୀମାନେ କିଏ, ଏ ବ୍ୟବସାୟୀମାନେ କିଏ, ତା ଚେର କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି କମିଶନରେଟ୍ ପୁଲିସ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ସମୀରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।